ମାଲିକ ସଂଘ ତରଫରୁ ଏକ ଜରୁରୀକାଳୀନ ବୈଠକ। ରାଜ୍ୟରେ ଥିବା କୁକୁଡ଼ା ଫାର୍ମ ଗୁଡ଼ିକୁ ଛୋଟ ବାର୍ଡ ଠାରୁ ଆରମ୍ଭ କରି ଦାନା, ଔଷଧ ଓ ଇତ୍ୟାଦି ପଦାର୍ଥ ଯୋଗାଉଥିବା କମ୍ପାନୀମାନଙ୍କର ମନମାନି ଦ୍ୱାରା ଫାର୍ମ ମାଲିକମାନେ ଆଜିକା ଦିନରେ ହତାଶ ହୋଇ ଜୀବିକା ହରାଇବା ଅବସ୍ଥାକୁ ଆସିବା ଫଳରେ ଏବେ ବାଧ୍ୟ ହୋଇ ଏହାର ସ୍ୱର ଉତ୍ତୋଳନ କରିବାକୁ ନିଷ୍ପତ୍ତି ନେଇ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରୁ ପ୍ରତି ଫାର୍ମ ମାଲିକମାନେ ବ୍ଲକ ସ୍ତରୀୟ ସଂଘ ଗଠନ କରିଥିବା ବେଳେ ଆଜି ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ମାଲିକ ଏକତ୍ରିତ ହୋଇ ବେଗୁନିଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ବୈଠକ କରି ସେଠାରେ ସଂଘର ସଭାପତି ଭାବେ ଅଜୟ କୁମାର ସ୍ୱାଇଁ, ସମ୍ପାଦକ ସିଲୁ ଗୌଡ଼ଙ୍କୁ ଚୟନ କରିଥିଲେ। ତାଛଡ଼ା ବର୍ତ୍ତମାନର ପରିସ୍ଥିତି ବିଷୟରେ ଆଲୋଚନାମାନ କରିଥିବା ଦେଖିବାକୁ ମିଳିଛି। Bureau report, A1 News Odia.